କରୋନାକୁ ନେଇ ଲକ୍‌ଡାଉନ୍ ସ୍ଥିତି ଜାରି ରହିଥିବା ବେଳେ କ୍ଷତିଗ୍ରସ୍ତ ହେଉଛନ୍ତି ପନିପରିବା ଚାଷୀ। ଚାଷ ଜମିରେ ପଡ଼ି ରହିଥିବା ପନିପରିବାକୁ ସେମାନେ ବିକ୍ରି କରିବାକୁ ବଜାରକୁ ଆଣିବା ସହଜ ହେଉନାହିଁ, ଯାହାଫଳରେ ପରିବାଗୁଡ଼ିକ ଜମିରେ ହିଁ ନଷ୍ଟ ହୋଇଯାଉଛି। ସେପଟେ ଲକ୍‌ଡାଉନ୍ ଯୋଗୁଁ ଚାଷୀମାନେ ସେମାନଙ୍କ ଗାଁରୁ ମଧ୍ୟ ପରିବା ବିକ୍ରି କରିବାକୁ ସହରକୁ ଆସିପାରୁନାହାନ୍ତି। ଗାଁ ଭିତରେ ଅଳ୍ପ ବହୁତ ପରିବା ବିକ୍ରି ହେଉଛି, ବାକି ସବୁ ଜମିରେ ହିଁ ସଢ଼ୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ପରିବା ଚାଷୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଏହି ଲକ୍‌ଡାଉନ୍ ସ୍ଥିତି ଦ୍ୱାରା। ସେମାନେ ବିକ୍ରି ବଟା କରିପାରୁନାହାନ୍ତି ସେମାନଙ୍କର ଉତ୍ପାଦିତ ଶସ୍ୟକୁ। କ'ଣ କେମିତି ବର୍ତ୍ତମାନ ସେମାନଙ୍କର ଅଭାବକୁ ପୂରଣ କରିବାରେ କିଛି ସକ୍ଷମ କିଏ ହେଉଛନ୍ତି କି? କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଆମେ ସବୁବେଳେ ସହରର କଥା ଦେଖାଉଥିଲେ କି କିଭଳି ଭାବରେ କରୋନା ମୁକାବିଲା ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁଠୁ ଯାଏ ଫସଲ, ଯେଉଁଠି ଆମେ ଖାଦ୍ୟ ଖାଉ, ସେଇ ଚାଷ ଜମିରେ ଆଜି କରୋନାର ଚଡ଼କ ପଡ଼ିଛି। ଆପଣ ଦେଖୁଥିବେ, ଆମେ ଅଛୁ ଉତ୍ତରକଣା ମୌଜାର ତଳଜଙ୍ଗ ଗାଁରେ, ଯେଉଁଠିକି ଦେଖିବେ ଅନେକ ଏଠି ଯେଉଁ କ୍ଷେତ ଅଛି, ଏଠି ଭେଣ୍ଡି ହେଇଛି, କଲରା ହେଇଛି, ଲଙ୍କା ହେଇଛି ଏବଂ ଗେଣ୍ଡୁ ଫୁଲ, ଜହ୍ନି, ବିଭିନ୍ନ ପ୍ରକାର ଚାଷ ହେଇଛି, କିନ୍ତୁ ଚାଷୀ ତୋଳୁନାହାନ୍ତି। କାରଣ ଗୋଟିଏ ପଟେ ଏଠୁ କେମିତି ନେଇ ତୋଳିକି ବିକିବେ ତାହା ଗୋଟିଏ ଚିନ୍ତା, ଆଉ ଏତେ ପଇସା ଖର୍ଚ୍ଚ କରୁଛନ୍ତି ତ ଯଦି ଏହାର ଉଚିତ ମୂଲ୍ୟ ନ ମିଳିବ ତେବେ ତାହାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ଆମ ସହିତ ମଧ୍ୟ ଅନେକ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ କରୋନା ପ୍ରଭାବରେ ପ୍ରଭାବିତ ଅଛନ୍ତି। ଆଜ୍ଞା, ଏତେ ପଇସା ଖର୍ଚ୍ଚ କରି କରିଥିଲେ ଭେଣ୍ଡି ହେରିକା, ତ ବର୍ତ୍ତମାନ କରୋନା କେତେ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ଫୁଲ ପ୍ରଭାବ ପଡ଼ିଛି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ଆମେ କେଉଁଠି ବିକି ପାରୁନୁ, ବହୁତ ହଇରାଣ ହେଉଛୁ, ଯାଇ ଆସିପାରୁନୁ, ନା ପିଡ଼ିଆ ଆଣିପାରୁଛୁ, ନା ଫସଲ ବିକିକିରି ଔଷଧ ଆଣିକିରି ବି ଫସଲ ଜଗି ପାରୁଛୁ। ବହୁ କ୍ଷତିରେ ପଡ଼ୁଛୁ ଏବଂ ବହୁ ହଇରାଣ ହେଉଛୁ। ସରକାର ଆମ ପାଇଁ କିଛି ବର୍ତ୍ତମାନ ପ୍ରତିକାର ଚାଷୀଙ୍କ ପାଇଁ କିଛି କରୁନାହାନ୍ତି। ଆମେ ନାଇଁ, ବଜାରକୁ ନେଲା ବେଳକୁ ପୁରା ପୋଲିସ ଆମକୁ ହଇରାଣ କରୁଛନ୍ତି, ଜଗୁଛନ୍ତି ବାଟରେ, ପିଲାମାନେ ଯାଇପାରୁନାହାନ୍ତି, ସବୁ ପ୍ରକାର ଅସୁବିଧା ହେଉଛି।
ବଜାରକୁ ବି ନେଇପାରୁନାହାନ୍ତି? ଦେଖ, ନିହାତି ଆଜ୍ଞା, ଆପଣ ଯେଉଁ ଲଙ୍କା ଚାଷ, ବିଭିନ୍ନ ଚାଷ କରିଛନ୍ତି, ଏବେ କରୋନାରେ କ'ଣ କେତେ ହଇରାଣ ହେଉଛନ୍ତି? ଏଇଟା ବିକ୍ରି ହେଇପାରୁଛି ନା ଯାଇପାରୁଛି?
ବିକ୍ରି ହେଇପାରୁନି, ଲୋକମାନେ କେହି ଯାଇପାରୁନାହାନ୍ତି। ଆଉ ଆମ ଛକରୁ ବି ପୁରୀ କି ଚନ୍ଦନପୁର ଏମାନେ ସବୁ କେହି ଯାଇପାରୁନାହାନ୍ତି। ସେଠିକି ଗଲେ ବି କମ୍ ରେଟ୍ ନେଉଛନ୍ତି, ଲୋକ ଆସୁନାହାନ୍ତି।
ଆଚ୍ଛା, ଏବେ ଯାହା ରେଟ୍ ଯେତିକି ଆପଣ ବିକିବା କଥା ତାର କମ୍ ରେଟ୍ରେ ଲୋକ, ଗାଁ ଲୋକ ନେଉଥିବେ?
ହଁ, 10 ଟଙ୍କା, 7 ଟଙ୍କା, 8 ଟଙ୍କା ଏମିତି ବିକ୍ରି ହେଉଛି କେଜି, ଗାଁ ଲୋକ ଯେଉଁ ନେଉଛନ୍ତି।
ମାନେ ଗାଈ ଖାଉଛି?
ହଁ, ଗାଈ ଖାଉଛନ୍ତି, ଫୋପଡ଼ା ହେଉଛି, ନଷ୍ଟ ହେଉଛି।
ଦେଖ, ନିହାତି ଆମର ଚାଷୀ ଆଜ୍ଞା, ଏଠି କ'ଣ କ'ଣ ଚାଷ ଆପଣ କରିଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଆଜ୍ଞା, ଏଠି ହାରାହାରି ଏକର 1.5 ଏକର ଖଣ୍ଡେ ସମ୍ପତ୍ତି ଆମେ ଚାଷ କରୁଛୁ।
କ'ଣ କ'ଣ ହେଇଛି?
ଭେଣ୍ଡି ହେଇଛି, ଲଙ୍କା ହେଇଛି, ଗେଣ୍ଡୁ ହେଇଛି। ଆଜ୍ଞା, ଆର ବର୍ଷ ଏମିତି ଚାଷ କରିଥିଲୁ 1.5 ଏକର 2 ଏକର ବିଲ ଯେ ଫନି ଆସିଲା, ଫନି ବି ଗୋଟେ ଆଡ଼ୁ ପାରି ଦେଇକିରି ଲଙ୍କା ବି ଭେଣ୍ଡି ସବୁ ଝାଡ଼ି ଦେଇଗଲା। ଏ ବର୍ଷ ଚାଷ କଲୁ ଯେ ଏ ବର୍ଷ କରୋନା ଆସିକିରି ଆମେ ପରିବା ବିକି ପାରୁନୁ କି ଫସଲରେ ଲୋକ ପକେଇକିରି ପଇସା ଖର୍ଚ୍ଚ କରିକିରି ଚାଷ ତିଆରି ପାରୁନୁ। ସେସବୁ ଆମେ ଭାରି ହଇରାଣ ହେଉଛୁ। ଚାଷ ବି ପନିପରିବା ତୋଳିକି ନେଲେ ଲକ୍ଷ୍ମୀ ବଜାର କି ଉତ୍ତର ଦ୍ୱାର ଆମେ ନେଇକି ଗଲେ ଆମକୁ ପୋଲିସ ମାନେ ବାଟ ଛାଡ଼ି ଦେଉନାହାନ୍ତି। ଦ୍ୱିତୀୟରେ ପରିବା ଯେଉଁ ବେପାରୀମାନେ ନେଉନ୍ତି, ଯେଉଁ ପରିବା ଆମେ ମାନେ ଚାଷ ପିଲାଦିନୁ କରି ଆସୁଥିଲୁ, ଚାଷ କରିବା ସମୟରେ ଯେଉଁ ପରିବା ଆମେ 15 ଟଙ୍କା, 20 ଟଙ୍କା, 30 ଟଙ୍କା, 25 ଟଙ୍କା ଦେଇ ଆସୁଥିଲୁ, ଏଇନେ ସେ ପରିବା ଏଇନେ ତୋଳିକି ନେଲେ ପୋଲିସ ଛାଡ଼ି ଦେଉନାହାନ୍ତି। ଦୁଇରେ ଲକ୍ଷ୍ମୀ ବଜାରରେ ବେପାର କଲା ଆସିକୁ 5 ଟଙ୍କାଠୁ ଧରିକିରି 10 ଟଙ୍କା ମଧ୍ୟ ଆମେ ବେପାର କରିକି ଆଉଛୁ। ଇଆଡ଼େ ଚାଷ କରିକିରି ଆମେ ବି ମଜୁରୀ ପତ୍ର ଦେଇପାରୁନୁ, ଦ୍ୱିତୀୟରେ ବି ଆମେ ଚାଷ ମାନେ ଇନକମ୍ କରିପାରୁନୁ।
ଦେଖ, ନିହାତି ବହୁତ ଲସ୍ ହେଉଛନ୍ତି। ପଚାରିବା ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଚାଷ କେତେ ପ୍ରଭାବ?
ଆଜ୍ଞା, କ'ଣ ଏଇ ତ ଆମର ଲସ୍ ହେଉଛି ସବୁ, ଆମେ କିଛି ଲାଭ ଆଦେହରୁ କିଛି ପାଉନୁ। ଆଉ ଆଚ୍ଛା, ଆଉ କ'ଣ କହିବୁ, ଆଉ କ'ଣ ଫସଲ ତ ଆପଣ ଦେଖୁଛନ୍ତି ଯାହା ହେଇଛି ପରିସ୍ଥିତି, କେହି ତ ପରିବା ନେବାର ନାହିଁ, ଆଉ ପରିବା ଥୁଆ ହେଉଛି ଘରେ। ଆଉ
କ'ଣ କହିବେ, ପରିବା ବର୍ତ୍ତମାନ କେହି ନେଉନାହାନ୍ତି?
ବର୍ତ୍ତମାନ 5 ଟଙ୍କାକୁ କେହି ଯୋଗ୍ୟ କରୁନାହାନ୍ତି କି ନେଇପାରୁନାହାନ୍ତି। ଲୋକ ବହୁତ ହଇରାଣ, ଗୋରୁ ଗାଈ ମଣିଷ ସବୁ ଜିନିଷ ହଇରାଣ, ଖାଇବାକୁ ପାଉନାହାନ୍ତି ଲୋକ ଆଜ୍ଞା।
ଭେଣ୍ଡି 20-25 ଟଙ୍କା ହବା କଥା, ହେଲେ ଆପଣ 2 ଟଙ୍କା, 3 ଟଙ୍କା, 5 ଟଙ୍କା,
5 ଟଙ୍କାରେ ଦିଆହେଉଛି ସାର୍। ଏମିତି ଅବସ୍ଥାରେ ବହୁତ ହଇରାଣ।
ବିଲକୁଲ, କରୋନାକୁ ନେଇ ଯେତେବେଳେ ସବୁଆଡ଼େ ଲକ୍ଡାଉନର ସ୍ଥିତି, ସେ ସମୟରେ କ୍ଷତି ସହୁଛନ୍ତି ପରିବା ଚାଷୀ। ସେମାନଙ୍କର ପରିବା ବଜାରରେ ବିକ୍ରି ସେମାନେ କରିପାରୁନାହାନ୍ତି ଏବଂ ସେମାନଙ୍କ ପାଖକୁ ଗାଡ଼ି ମଧ୍ୟ ପହଞ୍ଚି ପାରୁନି, ସେମାନଙ୍କଠାରୁ ଆଦାୟ ମଧ୍ୟ କିଛି କରିପାରୁନାହିଁ ଏବଂ ସେମାନେ କ୍ଷତି ସହୁଛନ୍ତି ବର୍ତ୍ତମାନ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।